ଆସନ୍ତା 13 ତାରିଖରେ ହେବାକୁ ଥିବା ସାଧାରଣ ନିର୍ବାଚନ ନେଇ ଆଜିଠାରୁ ଆରମ୍ଭ ହୋଇଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ନାମାଙ୍କନ ଦାଖଲର ଆଜି ପ୍ରଥମ ଦିନରେ ନିଜର ନାମାଙ୍କନ ଦାଖଲ କରିଛନ୍ତି ଚିକିଟି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ। ମନୋରଞ୍ଜନ ନିଜର ଶହ ଶହ ନେତା କର୍ମୀଙ୍କୁ ନେଇ ଏକ ବିରାଟ ଶୋଭାଯାତ୍ରାରେ ପାତ୍ରପୁରରୁ ବାହାରି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ନାମାଙ୍କନ ନେଇ ଫର୍ମ କିଣିବା ସହ ତାହାକୁ ପୂରଣ କରି ଦାଖଲ କରିଥିଲେ। ନାମାଙ୍କନ ଦାଖଲ ପରେ ନିଜର ପ୍ରତିକ୍ରିୟା ଦେଇଛନ୍ତି ମନୋରଞ୍ଜନ। ପୂର୍ବରୁ ଗାଁ ଗାଁ ବୁଲି ପ୍ରଚାର କରୁଥିଲି। ନାମାଙ୍କନ ଦାଖଲ ହେବା ପରେ ବର୍ତ୍ତମାନ ପ୍ରଚାରକୁ ଆହୁରି ଜୋରଦାର କରାଯିବ। ରାଜ୍ୟ ସରକାରଙ୍କ ବିଫଳତା ଓ କେନ୍ଦ୍ର ସରକାରଙ୍କ ସଫଳତାକୁ ନେଇ ଲୋକଙ୍କ ପାଖକୁ ଯାଉଛି। ଚିକିଟି ନିର୍ବାଚନ ମଣ୍ଡଳୀ ବାସିନ୍ଦା ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛନ୍ତି। ତେଣୁ ଆସନ୍ତା ନିର୍ବାଚନରେ ଚିକିଟି ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ ହେବ ଓ ବିଜେପିକୁ ବିପୁଳ ଭୋଟରେ ବିଜୟୀ କରାଇବେ ଚିକିଟି ନିର୍ବାଚନ ମଣ୍ଡଳୀ ବାସିନ୍ଦା। ତେଣୁ ଆସନ୍ତା ନିର୍ବାଚନରେ ଚିକିଟି ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ ହେବ ଓ ବିଜେପିକୁ ବିପୁଳ ଭୋଟରେ ବିଜୟୀ କରିବେ ଚିକିଟି ନିର୍ବାଚନ ମଣ୍ଡଳୀ ବାସିନ୍ଦା ବୋଲି ଦୃଢ଼ୋକ୍ତିର ସହ କହିଛନ୍ତି ମନୋରଞ୍ଜନ ଦ୍ୟାନ ସାମନ୍ତରାୟ।
ମୁଁ ଚିକିଟି ନିର୍ବାଚନ ମଣ୍ଡଳୀ ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛି। ଆଉ ଆମ ଚିକିଟିରେ ଏଥର ଯେଉଁ ଦୁର୍ନୀତି ଚାଲିଛି, ତାର ଦୁର୍ନୀତି ପ୍ରତିବାଦରେ ଲୋକେ ମନ ବଳାଇ ସାରିଛନ୍ତି। ଏଥର ଚିକିଟିରେ ପରିବର୍ତ୍ତନ ସୁନିଶ୍ଚିତ। କେନ୍ଦ୍ର ସରକାରଙ୍କର ସଫଳତା ଏବଂ ରାଜ୍ୟ ସରକାରଙ୍କର ବିଫଳତା ଏବଂ ଆଗକୁ ମୋର ଲକ୍ଷ୍ୟ କ'ଣ ରହିଛି ଲୋକଙ୍କର ସେବା କରିବା ପାଇଁ, ସେଇ ସବୁ କଥା ନେଇକି ମୁଁ ଲୋକଙ୍କ ନିକଟକୁ ଯାଉଛି। ତ ଲୋକେ ପ୍ରାୟତଃ ମନ ବଳେଇ ସାରିଛନ୍ତି ଯେ ଏଥର ଚିକିଟିରେ ପରିବର୍ତ୍ତନ ପାଇଁ।
ବ୍ରହ୍ମପୁରରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ ଏକ୍ସ ଓଡ଼ିଆ।